ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ସଂସଦର ଚଳିତ ଶୀତ ଅଧିବେଶନରେ ହୋଇପାରେ ଉପସ୍ଥାପନ। ବିଲ୍ ପାରିତ ହେଲେ 2029ରେ ସାରା ଦେଶରେ ହୋଇପାରେ ଏକାଠି ଲୋକସଭା ଆଉ ବିଧାନସଭା ଭୋଟ। ଓଡ଼ିଶା କ୍ରୀଡ଼ା ବିକାଶ କ୍ଷେତ୍ରରେ ଯୋଡ଼ିହେଲା ନୂଆ ଫର୍ଦ୍ଦ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଜେପି ହେଭିୱେଟ୍ଙ୍କ ନିଶାନାରେ ବିଜେଡି। ପ୍ରଭାରୀ ତୋମାର କହିଲେ ବିଜେପି ଯୋଗାଯୋଗରେ ଅଛନ୍ତି ବହୁ ବିଜେଡି ବିଧାୟକ ଆଉ ସାଂସଦ। ଜୟନାରାୟଣଙ୍କ ଯୁକ୍ତି, ଶତ୍ରୁକୁ ଶେଷ କରିବାକୁ ଚାହୁଁନୁ, ବିଜେଡି ଇତିହାସ ହୋଇଯିବ କହିଲେ ଆସାମ ମୁଖ୍ୟମନ୍ତ୍ରୀ। ପ୍ରସନ୍ନଙ୍କ ଜବାବ, ବିନା ଡେଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ ରଖେନି ବିଜେଡି। ଧ୍ରୁବ କହିଲେ ଶାସନ ଦେଖନ୍ତୁ, ଆତ୍ମବିଭୋର ଛାଡ଼ନ୍ତୁ। ହତ୍ୟାକାରୀକୁ ଧରିଲା ଏଆଇ କ୍ୟାମେରା। ଝାରସୁଗୁଡ଼ାର ଯୁବତୀଙ୍କୁ ରାଉରକେଲାରେ ଖଣ୍ଡ ଖଣ୍ଡ କରି ବ୍ରାହ୍ମଣୀ ନଦୀରେ ଫିଙ୍ଗିଦେବା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଜେଲରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ମର୍ଡର କରିଥିଲା ଅଭିଯୁକ୍ତ।